ଚାଲିଛି ପିକନିକ୍ ଋତୁ। ସାଙ୍ଗସାଥୀ ପରିବାର ସହ ବୁଲାବୁଲିରେ ବ୍ୟସ୍ତ ସମସ୍ତେ। କୋରାପୁଟ ଜିଲ୍ଲା ଡୁଡୁମା ଜଳପ୍ରପାତରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଝରଣାର କୁଳୁକୁଳୁ ନାଦରେ ସୁଖଦ ଅନୁଭୂତି ସାଉଁଟିବା ସହ ସେଲ୍ଫି ନେବାକୁ ଭୁଲୁନାହାନ୍ତି ପର୍ଯ୍ୟଟକ।
ଆକାଶ ଛୁଆଁ ପର୍ବତ, ମଝିରେ ବହିଯାଉଛି ଝରଣା ପାଣି। ପିକନିକ୍ ଋତୁରେ ପର୍ଯ୍ୟଟକଙ୍କ ମନ ମୋହୁଛି ଡୁଡୁମା ଜଳପ୍ରପାତ। 550 ଫୁଟ ତଳକୁ ଖସୁଥିବା ଧବଳ ଜଳରାଶି ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରୁଛି। ଘଞ୍ଚ ସବୁଜ ଜଙ୍ଗଲର ସୌନ୍ଦର୍ଯ୍ୟ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦରେ ଉଲ୍ଲସିତ ସମସ୍ତେ। ଖାସ୍ କରି ଶୀତଦିନେ ଘନ କୁହୁଡ଼ି ଡୁଡୁମାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଆଉ ଏହି ମନଲୋଭା ଦୃଶ୍ୟକୁ କ୍ୟାମେରାରେ କଏଦ କରିବାକୁ ଭୁଲୁନାହାନ୍ତି ପର୍ଯ୍ୟଟକ।
ବହୁତ ବଢ଼ିଆ। Koraput is one of the amazing place, I think. କ'ଣ ହେଉଛି ନା, ଓଡ଼ିଶା ଟୁରିଜମ ବି ଏକୁ ପ୍ରମୋଟ କରୁନି, କାହିଁକିନା ଆମେ ଛୁଟିରେ ବାହାରକୁ କୁଆଡ଼େ ନ ଯାଇକି ଓଡ଼ିଶାରେ କୋରାପୁଟରେ ହିଁ ଆସିଲୁ।
हाँ, ये वाटरफॉल्स है, बहुत अच्छा जगह है देखने के लिए, मनपसंद आ रहा है। नेचर तो बहुत अच्छा है यहाँ का, अगर गवर्नमेंट डेवलप करेगा तो और भी अच्छा लगेगा।
ନଭେମ୍ବର ଆସିଲେ ଡୁଡୁମା ଜଳପ୍ରପାତକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ରାଜ୍ୟ ସମେତ ଫ୍ରାନ୍ସ, ଇଟାଲୀ, ଆମେରିକା, ବ୍ରାଜିଲ ବିଦେଶୀ ପର୍ଯ୍ୟଟକଙ୍କୁ କୋଳାଇ ନେଇଥାଏ ମନୋରମା ବନାନୀ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ପର୍ବତ ଆରୋହଣର ମଜା ଉଠାଇଥାନ୍ତି ବିଦେଶୀ ପର୍ଯ୍ୟଟକ। ଆଉ ବୁଲାବୁଲି ସରିବା ପରେ ସ୍ଥାନୀୟ ବଣ୍ଡା ମହିଳାଙ୍କ ହାତ ତିଆରି ସାମଗ୍ରୀ ନେବାକୁ ଭୁଲି ନାହାନ୍ତି ପର୍ଯ୍ୟଟକ।
ବୁଲିବା ପାଇଁ ଆସିଲୁ, ଏଠି ପିକନିକ୍ ଥିଲା, ପିକନିକ୍ କରୁଥିଲୁ। ପିକନିକ୍ କରିସାରିଲା ପରେ ଏଇଟା ଜଷ୍ଟ ଆସିଛୁ ୱାଟରଫଲ୍ ଦେଖିବା ପାଇଁ। ବଢ଼ିଆ ସିନେରୀ ଅଛି, ବହୁତ ସୁନ୍ଦର ନ୍ୟାଚୁରାଲ ଅଛି, ଭଲ ଲାଗୁଛି।
ଆହ, ବ୍ୟୁଟିଫୁଲ୍ ସାର୍! ଏଇଟା ବ୍ରହ୍ମାଣ୍ଡର ବହୁତ ସୁନ୍ଦର ଜାଗା। ଏଇଟା ନ୍ୟାଚୁରାଲ ବ୍ୟୁଟି, ଯିଏ ଦେଖିବ ସିଏ ହିଁ ଅନୁଭୂତ କରିପାରିବ ପ୍ରାକୃତିକ ଏଇଠି ମାନେ କ'ଣ ସୁନ୍ଦରତା ଅଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ସାରା ଦେଶରେ ଡୁଡୁମା ଜଳପ୍ରପାତର ସ୍ୱତନ୍ତ୍ର ସ୍ଥାନ ରହିଛି। କିନ୍ତୁ ଏହି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ କାହାର ଚିନ୍ତା ନାହିଁ। ପର୍ଯ୍ୟଟକଙ୍କ ପାଇଁ ଗେଷ୍ଟ ହାଉସ୍ ନିର୍ମାଣ ସହ ସୁରକ୍ଷା ଗାର୍ଡ ଏବଂ ସେଲ୍ଫି ପଏଣ୍ଟଗୁଡ଼ିକରେ ବ୍ୟାରିକେଡ୍ କରିବାକୁ ଦାବି କରିଛନ୍ତି ପର୍ଯ୍ୟଟକ।
ଡୁଡୁମା ଜଳପ୍ରପାତକୁ ଦେଶ ବିଦେଶରୁ ପର୍ଯ୍ୟଟକ ଛୁଟି ଆସନ୍ତି, କିନ୍ତୁ ଏଠାକାର ପର୍ଯ୍ୟଟନ ସ୍ଥଳୀରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକ ସମ୍ପୂର୍ଣ୍ଣ ଅସୁରକ୍ଷିତ ମନେ କରୁଛନ୍ତି। ଏଠାରେ ଉନ୍ନୟନମୂଳକ କାର୍ଯ୍ୟ କେବେ ହେବ ଏବଂ ପର୍ଯ୍ୟଟକଙ୍କୁ କିପରି ସୁରକ୍ଷିତ ଦିଆଯିବ? ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।